ଲାଇଭ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ କବି ଓ କବୟିତ୍ରୀଙ୍କର କବିତା ମୋ ହାତ ମୁଠାକୁ ଆସେ। କେମିତି ଆସେ ଯଦି ପ୍ରଶ୍ନ କରାଯାଏ, ତ ମୁଁ 10ଟି ଖଣ୍ଡ କବିତା ଗ୍ରୁପରେ ସଂଶ୍ଳିଷ୍ଟ ଅଛି। ତେଣୁକରି ସକାଳୁ ଦେଖିଲେ ବିଭିନ୍ନ କବି କବୟିତ୍ରୀଙ୍କର କବିତା ଆସେ, ମୁଁ ତାକୁ ପଢ଼େ। ଯେଉଁ କବିତାଟି ମୋତେ ଭଲ ଲାଗେ, ମୁଁ ତାକୁ ଆମ ଚ୍ୟାନେଲରେ ପାଠ କରେ। ଏବେ ଆମର କାଳୀପୂଜା ଆସିଗଲା। କାଳୀପୂଜା ବିଷୟରେ ବିଭିନ୍ନ କବି କବୟିତ୍ରୀ କବିତା ଲେଖିଛନ୍ତି। ସେଥିମଧ୍ୟରୁ ମୁଁ ଗୋଟେ କବିତା ପାଇଛି, ଯେଉଁ କବିତାଟିକି ମୋତେ ଭଲ ଲାଗିଲା, ମୁଁ ତେଣୁକରି ଆମର ଚ୍ୟାନେଲରେ ପାଠ କରୁଛି। ଶୁଭ ଦୀପାବଳି ଶୀର୍ଷକ ହେଲା ଶୁଭ ଦୀପାବଳି। ଆର ଲେଖକ ଯିଏ ଅଛନ୍ତି ପ୍ରେମ କବି ଜଗବନ୍ଧୁ ସାହୁ, ଛଞ୍ଚାଣିଆପଲ୍ଲୀ, ଗଞ୍ଜାମର। ଆକାଶ ଛାତିରେ ବାଣର ପସରା, ଆସିଅଛି ଦୀପାବଳି, ସର୍ବେ ଭବନ୍ତୁ ସୁଖୀ ନମ ବୋଲି କହୁଛି ଦୀପଟେ ଜାଳି, କହୁଛି ଦୀପଟେ ଜାଳି। ଆଲୋକର ପର୍ବ ଅଟେ ଏହି ପର୍ବ, ଅନ୍ଧକାର ହଟୁ ଜୀବନୁ, ଦୀପର ଜ୍ୟୋତିରେ ଗର୍ବ ଅହଙ୍କାର ଜଳିଯାଉ ସବୁ ମନୁ, ଜଳିଯାଉ ସବୁ ମନୁ। ମା ଶ୍ୟାମା କାଳୀ ଅବତରି ଆସି ବିରାଜିବେ ଧରାଧାମେ, ସାର୍ଥକ କରିବା ମଣିଷ ଜନମ, ଦର୍ଶନ କରିକି ଆମେ, ତାଙ୍କୁ ଦର୍ଶନ କରିକି ଆମେ ବନ୍ଧୁବାନ୍ଧବଙ୍କ ସହିତ ପାଳିବା ଆଲୋକର ଏହି ପର୍ବ। ଆପଣା ସଂସ୍କୃତି ପରମ୍ପରା ପାଇଁ କରୁଥିବା ମନେ ଗର୍ବ, ଆମେ କରୁଥିବା ମନେ ଗର୍ବ। ବାଣ ଫୁଟାଇବା କୁମ୍ପି ଲଙ୍କା ସାଥେ, ବାଣ ଫୁଟାଇବା କୁମ୍ପି ଲଙ୍କା ସାଥେ, ଝରାବତୀ ଧପ ଧପି, ପରିବାର ସହ ପାଳିବା ପରବ, କରି ଟିକେ ମଜାମସ୍ତି, କରି ଟିକେ ମଜାମସ୍ତି। ଆଲୋକ ଦେଖାଇ ପିତୃଙ୍କୁ ପୂଜିବା, ଆଲୋକ ଦେଖାଇ ପିତୃଙ୍କୁ ପୂଜିବା, କାଉଁରିଆ ଖାଡ଼ି ଜାଳି ବଡ଼ ବଡ଼ୁଆଙ୍କୁ ଆନନ୍ଦେ ଡାଳିବା, ହୋଇଣ ଏକାଠି ମେଳି, ବଡ଼ ବଡ଼ୁଆଙ୍କୁ ଆନନ୍ଦେ ଡାକିବା, ହୋଇଣ ଏକାଠି ମେଳି। ଅନ୍ଧାରରେ ଆସି ଆଲୁଅରେ ଯାଅ, ଗାଇବା ଗୀତକୁ ଯୋଡ଼ି, ଗଙ୍ଗା ଓ ଗୟା ପୁରସ୍ତମ ଯାଅ, ପୁଣ୍ୟ ଫଳକୁ ଯେ ଧରି, ପୁଣ୍ୟ ଫଳକୁ ଯେ ଧରି, ବାଣ ଫୁଟାଇବ ଦୂରେ ରହି ସର୍ବେ, ହୋଇ ଟିକେ ସାବଧାନ। ଶୁଭ ଦୀପାବଳି ଶୁଭମୟ ହେଉ, ଘେନମ ଅଭିନନ୍ଦନ, ଘେନମ ଅଭିନନ୍ଦନ। ଏ ଚଞ୍ଚଣିଆପଲ୍ଲୀ ଗଞ୍ଜାମରୁ ପ୍ରେମ କବି ଜଗବନ୍ଧୁ ସାହୁ ଲେଖିଛନ୍ତି ଏ କବିତାଟି। ମୋତେ ବହୁତ ନିଶ୍ଚିତ ଭଲ ଲାଗିଲା। ଏଥିରେ ଦୀପାବଳିର ମହତ୍ତ୍ୱ ବିଷୟରେ କିଛି ଲେଖାଯାଇଛି ମଧ୍ୟ ଏବଂ ସତର୍କତା ସୂଚନା ବି ଦିଆଯାଇଛି କି ସମସ୍ତେ ଦୀପାବଳି ଆନନ୍ଦର ସହିତ ପାଳନ କର, କିନ୍ତୁ ଟିକେ ବାଣକୁ ଦୂରେଇ ରଖ। ଆନନ୍ଦର ସହିତ ମା କାଳୀ ଆସୁଛନ୍ତି, ତାଙ୍କୁ ଆରାଧନା କର, ସମସ୍ତେ ସୁଖରେ ରୁହ, ଓଡ଼ିଶା ଆନନ୍ଦରେ ହସି ଉଠୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କାଳୀ, ଜୟ ମା କାଳୀ।